ମରଣଯନ୍ତା ପାଲଟିଛି ନନ୍ଦନକାନନ ମେନ୍ ରୋଡ୍। ଭୁବନେଶ୍ୱର କଟକକୁ ଯୋଡୁଥିବା ମୁଖ୍ୟ ରାସ୍ତା ବିପର୍ଯ୍ୟସ୍ତ। ନନ୍ଦନକାନନ ମେନ୍ ରୋଡ୍ ଉପରେ ଚାଲୁଛି ପାଣି। ଏକଥା ଆମେ କହୁନୁ, ଏକଥା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସମ୍ମୁଖରେ ଜଳବନ୍ଦୀ ସ୍ଥିତି ବଖାଣୁଛି। ଭୁବନେଶ୍ୱର କଟକକୁ ଯୋଡୁଥିବା ମୁଖ୍ୟ ରାସ୍ତା ବିପର୍ଯ୍ୟସ୍ତ। ନନ୍ଦନକାନନ ମେନ୍ ରୋଡ୍ ଉପରେ ଚାଲୁଛି ପାଣି। ଭୁବନେଶ୍ୱର କଟକ ଉଭୟ ପାର୍ଶ୍ୱ ରାସ୍ତାରେ ବଡ଼ ବଡ଼ ଖାଲ, ଯାହା ଫଳରେ ଲୋକେ ଦୁର୍ଘଟଣା ଶିକାର ହେଉଛନ୍ତି। ଦୁଇ ଚକିଆ ଯାନଠାରୁ ଆରମ୍ଭ କରି ବସ୍, ଚାରିଚକିଆ ଗାଡ଼ି, ଅଟୋ ରାସ୍ତା ଅତିକ୍ରମ କରିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଡେଇଁଲା ବନ୍ୟା ପାଣି। ହୀରାକୁଦ ଡ୍ୟାମ୍ରୁ ଛଡ଼ାଯାଇଥିବା ମହାନଦୀର ପ୍ରଥମ ବନ୍ୟା ପାଣି ମନ୍ଦିର ବେଢ଼ା ଡେଇଁଛି। ଏଥିପାଇଁ ବ୍ୟାନର ଲଗାଇ ସତର୍କ କରିଛି ଦେବୋତ୍ତର ବିଭାଗ। ମନ୍ଦିର ଅଞ୍ଚଳକୁ କେହି ନ ଆସିବାକୁ ଲୋକଙ୍କୁ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ବନ୍ୟା ପାଣି ଡେଇଁବା ପରେ ଘଟଣାସ୍ଥଳରେ ମୁତୟନ କରାଯାଇଛି ପୋଲିସ ଫୋର୍ସ। ଗତକାଲି ସକାଳଠାରୁ ବନ୍ୟା ଜଳ ବଢ଼ିବା ଲାଗିଛି। ବନ୍ୟା ଜଳ ପ୍ରବେଶ କରିବାରୁ ମନ୍ଦିର ପାଖରେ ଥିବା ରୋଷ ଘରକୁ ମାଙ୍କୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ସେଥିପାଇଁ ମାଙ୍କ ସେବାୟତ ଏବଂ ଦେବୋତ୍ତର ବିଭାଗ ସଜାଗ ରହିଛି। ମନ୍ଦିରରେ ମାଙ୍କର ଦୈନନ୍ଦିନ ନୀତିକ୍ରାନ୍ତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। Report, news 24x7।